ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଆଶା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ନୂଆଦିଲ୍ଲୀରେ ସହରୀ ଗ୍ୟାସ୍ ପ୍ରକଳ୍ପର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରହ୍ମପୁରରେ ତିନୋଟି ଜିଲ୍ଲାର ଭୌଗୋଳିକ କ୍ଷେତ୍ର ପାଇଁ ଆୟୋଜିତ ହେଲା କାର୍ଯ୍ୟକ୍ରମ। ଯୋଗଦେଲେ କେନ୍ଦ୍ର ଗ୍ୟାସ୍ ଉନ୍ନୟନ ରାଷ୍ଟ୍ରମନ୍ତ୍ରୀ ରାମକୃପାଲ ଯାଦବ। ବ୍ରହ୍ମପୁରରେ ଶହୀଦ ଲକ୍ଷ୍ମଣ ନାୟକଙ୍କ 119ତମ ଜୟନ୍ତୀ ପାଳିତ। ମଣ୍ଡଳ କାରାଗାରରେ ଥିବା ପ୍ରତିମୂର୍ତ୍ତିରେ କଲେ ପୁଷ୍ପମାଲ୍ୟ ଅର୍ପଣ। ବୀର ଶହୀଦଙ୍କୁ ମନେ ପକାଇ ସ୍ମୃତିଚାରଣ କଲେ ବିଭିନ୍ନ ଅନୁଷ୍ଠାନ। ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ ବୈଷ୍ଣବ ପରିଡ଼ାଙ୍କ ଦେହାନ୍ତ। ଚିକିତ୍ସିତ ଅବସ୍ଥାରେ ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ ମୃତ୍ୟୁ। ବହୁ ଦିନ ଧରି କର୍କଟ ରୋଗରେ ପୀଡ଼ିତ ଥିଲେ ବୈଷ୍ଣବ। ବ୍ରହ୍ମପୁରକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ବିଏମସି ନେଲା ନୂତନ ପଦକ୍ଷେପ। ସହରରେ ଦୁଇଟି ୱାଟର ଫାଉଣ୍ଟେନ କରିବା ନେଇ ଚାଲିଛି ଯୋଜନା। ସୂଚନା ଦେଲେ ବିଏମସିର କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର।